ଭଦ୍ରକ ମହିଳା ମହାବିଦ୍ୟାଳୟ ପରିସରରେ ମୋ କଲେଜ ଅଭିଯାନ ପକ୍ଷରୁ ଏକଲବ୍ୟ ଉଦ୍ଘାଟନୀ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ମହାବିଦ୍ୟାଳୟର ଅଧ୍ୟକ୍ଷା ସୁଚିତା ପାଣିଗ୍ରାହୀଙ୍କ ପୌରୋହିତ୍ୟରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ସଂଯୋଜିକା ଡକ୍ଟର ଶୁଭଶ୍ରୀ ବେହେରା ପରିଚାଳନା କରିଥିଲେ। ଏହି ଅବସରରେ ମହାବିଦ୍ୟାଳୟର ପୁରାତନ ଛାତ୍ରୀମାନଙ୍କୁ ସ୍ୱାଗତ କରି ବର୍ତ୍ତମାନ ଛାତ୍ରୀ, ଅଧ୍ୟାପକ, ଅଧ୍ୟାପିକାମାନଙ୍କ ସହିତ ଏମାନଙ୍କର ଏକ ଭାବପୂର୍ଣ୍ଣ ସମ୍ପର୍କ ସ୍ଥାପନ ଉଦ୍ୟମ କରାଯାଇଥିଲା। ମୋ କଲେଜ କାର୍ଯ୍ୟକ୍ରମର ଦ୍ୱିତୀୟ ପର୍ଯ୍ୟାୟରେ ଆଜି ଶେଷ ବର୍ଷ ଛାତ୍ରଛାତ୍ରୀଙ୍କ ନିମନ୍ତେ ଏକ କର୍ମ ନିୟୋଜନ ପଞ୍ଜୀକରଣ ବ୍ୟବସ୍ଥା, ଦକ୍ଷତା ବିକାଶ ତାଲିମ ସମ୍ପର୍କିତ ଆଲୋଚନା ମଧ୍ୟ ଆୟୋଜିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଜିଲ୍ଲା କର୍ମ ନିୟୋଜନ ବିଭାଗ ଅଧିକାରୀ ଅଜୟ କୁମାର ଦାସ, ଜିଲ୍ଲା ଦକ୍ଷତା ବିକାଶ ଅଧିକାରୀ ସନ୍ଦୀପ କୁମାର ଜେନା, ବିଜେପି କଲେଜର ପ୍ରାକ୍ତନ ଅଧ୍ୟକ୍ଷ ଏସ୍ ଏନ୍ ମହାନ୍ତି ତଥା ମୋ କଲେଜ ଅଭିଯାନର ଭଦ୍ରକ ଜିଲ୍ଲା ପ୍ରତିନିଧି ନିର୍ମାଲ୍ୟ ମହାକୁଡ଼ ବିଶେଷ ଅତିଥି ରୂପେ ଯୋଗଦେଇ ଛାତ୍ରୀମାନଙ୍କୁ ବିଭିନ୍ନ ସୂଚନା ପ୍ରଦାନ କରିଥିଲେ। ପରବର୍ତ୍ତୀ କାର୍ଯ୍ୟକ୍ରମର ରୂପରେଖ ସମ୍ପର୍କରେ ଆଲୋଚନା କ୍ରମେ ସଭା ସାଙ୍ଗ ହୋଇଥିଲା। ଅନ୍ୟତମ ସଂଯୋଜିକା ଅଧ୍ୟାପିକା ସୌଦାମିନୀ ରାଉତ ଧନ୍ୟବାଦ ଅର୍ପଣ କରିଥିବା ଦେଖାଦେଇଛି।